Hello everyone, welcome to my channel Cooking and Lifestyle. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ପଳେଇ ଆସିଛି ୱେଷ୍ଟ ବେଙ୍ଗଲର ଗୋଟେ ଫେମସ୍ କରି, ଯେଉଁଟାକି ବଙ୍ଗାଳୀମାନଙ୍କର ବହୁତ ହି ପ୍ରିୟ। ଆଉ ସେମାନେ ବହୁତ ମାନେ ଏଇ ରେସିପିକୁ, ଏଇ ଯେଉଁ ମାଛଟାକୁ ନେଇକି ବହୁତ ସାରା ରେସିପି ବନାନ୍ତି। ତ ଚାଲନ୍ତୁ, ଆଜି ସେଇ ମାଛରେ, ମାନେ ଇଲିସି ମାଛରେ ମୁଁ ଆପଣମାନଙ୍କୁ ଦେଖାଉଛି ବଙ୍ଗାଳୀମାନେ କେମିତି ଇଲିସି ମାଛର କଞ୍ଚା ବେସର ବନାନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ନିହାତି ଭାବେ ଫଲୋ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି କିଛି ଇଲିସି ମାଛ ନେଇ ଆସିଛି। ତ ଇଲିସି ମାଛ ମୋ ଦ୍ୱାରା କାଟିବା, ମାନେ ମାଛ କାଟିବା ମୋ ଦ୍ୱାରା ବିଲକୁଲ ବି ସମ୍ଭବ ନୁହଁ। ତ ସେଇଥିପାଇଁ ମୋ ଦିଦି ଏଇଠି ମାଛକୁ କାଟିକି ଭଲସେ ଧୋଇକି ମୋତେ ଆଣିକି ଦେଇ ଦେଇଥିଲା। ଆଉ ମୁଁ ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ, ଯାହାର କ୍ଲିପ୍ସ ମୁଁ ଦେଖିବା ପାଇଁ ଟିକେ ଭୁଲି ଯାଇଥିଲି, ତ ସୋରିଷ ତେଲ ଏଥିରେ ଟିକେ ପକାଇବା ପାଇଁ ପଡ଼ିବ। ତ ସୋରିଷ ତେଲ ପକାଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ମାନେ 15ରୁ 20 ମିନିଟ୍ ପାଇଁ ଆପଣମାନେ ଛାଡ଼ିଦେବେ। ତ ସେଇଟା ଭଲସେ ମ୍ୟାରିନେଟ୍ ହେଲା ପରେ ତା'ର ମାନେ ରେସିପିଟା ବନା ହେବ। ତ ଚାଲନ୍ତୁ, ତା ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ଏଇ ମସଲା ପାଇଁ ଏଇଠି ଆମର ଧଳା ସୋରିଷ ମୁଁ ଏଇଠି ନେଇଛି। ଏଇଠି ଏତିକି କ୍ୱାଣ୍ଟିଟିର ମୁଁ ଧଳା ସୋରିଷ ନେଇଛି, ଆପଣ ମାଛର କ୍ୱାଣ୍ଟିଟି ଦେଖିକି ନେବେ। ଆଉ ତା ସହିତ କିଛି ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଜିରା ନେଇଛି ଆଉ ରସୁଣ ବହୁତ ସାରା ନେଇଛି। ତ ଏତିକିକୁ ନେଇକି ଏଥିରେ ଆପଣ ପୋସ୍ତ ବି ଆଡ଼୍ କରିପାରନ୍ତି, ତ ପୋସ୍ତ ମୁଁ ଏଥିରେ ଆଡ଼୍ କରିନି। ତ ୟାକୁ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଯେମିତି ମାନେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇକି ନେଇ ଆସିବା, ଯେମିତି ଆମକୁ ଛଣାରେ ଛାଣିବାକୁ ପଡ଼ିବନି। ତ ଏତିକି ସାରା ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ଆମେ ରେସିପିଟା ବନେଇବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଦରକାର। ତ ଏଇଠି ମୁଁ କିଛି ଇଲିସି ମାଛ ନେଇଛି, କିଛି ହଳଦୀ ଗୁଣ୍ଡ, ଏ ଗରମ ମସଲା ଏସବୁ ନେବାର ନାହିଁ। ତ ଲୁଣ, ଲଙ୍କା ଗୁଣ୍ଡ ଆଉ ଏଇଠି ମସଲାଟା ବାଟିକି ରଖିଥିଲି ଯେଉଁଟା ସେଇଟା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଇ ଯେଉଁ ମସଲା ମୁଁ ବାଟିକିନା ଯେଉଁ ପ୍ୟାକେଟ୍ ମସଲା ରଖିଛି, ତ ସେଇଟାକୁ ନେବାର ନାହିଁ, ମୁଁ ଅଲଗା ରୋଷେଇ ପାଇଁ ଦେଖାଉଥିଲି ତ ଦେଖାଇ ଦେଇଥିଲି। ତ ଏତିକି ସାରା ନେଇକି ଆମକୁ ମାନେ ବନେଇବାର ଅଛି ଆଜିର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ବନେଇବା। ତ ଫାଷ୍ଟ କଡ଼େଇରେ କିଛି ସୋରିଷ ତେଲ ଦେଇକି ତାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ଭଲସେ ଗରମ ହେବା ପରେ ସେଥିରେ କିଛି କଳା ଜିରା, ତ କଳା ଜିରାକୁ ପକାଇଦେବା। କଳା ଜିରା ଭଲସେ ଫୁଟିଗଲା ପରେ ଯେଉଁ କାଟିକି ରଖିଥିଲେ ଆମେ ପିଆଜ ଆଉ କଞ୍ଚା ଲଙ୍କା, ତ ଦୁଇଟାକୁ ଆଡ଼୍ କରିଦେବା। ଏଥିରେ ଟିକେ ବେଶୀ କ୍ୱାଣ୍ଟିଟିର ପିଆଜ ଆବଶ୍ୟକ। ତ ପିଆଜ କଞ୍ଚା ଲଙ୍କାକୁ ଦୁଇଟାକୁ ଆଡ଼୍ କରିଦେବା। ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ତେଲରେ ଭଲସେ ଭାଜି ନେବା ପ୍ରଥମେ। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ବାଟିକି ରଖିଥିଲେ ସୋରିଷ ଆଉ ରସୁଣର ପେଷ୍ଟ, ତ ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେବା। ତ ଆଡ଼୍ କରିସାରିକି ତାକୁ ଏପଟ ସେପଟ ଟିକେ ଗୋଳେଇ ଦେଇକି ତ ସେଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା, ଯେମିତିକି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଇ ତିନିଟା ମସଲା ହିଁ ଏଥିରେ ଆଡ଼୍ କରାହେବ। ତ ଏଇ ତିନିଟା ମସଲାକୁ ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ଟିକେ ପାଣି ଦେଇକି ଭଲସେ କଷି ନେବା। ତ ଏଇଠି ପାଣି ଦେଇକି କଷିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଟିକେ ଟମାଟୋ, ବେଶୀ ଟିକେ ଆଡ଼୍ କରିବେ, ଏଥିରେ ଟମାଟୋର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ତ ଟମାଟୋକୁ ଏଥିରେ ମୁଁ ଆଡ଼୍ କରିଦେଇଛି। ତ ଟମାଟୋ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଆହୁରି କଷି ନେବା 5-7 ମିନିଟ୍ ପାଇଁ। ଏଇଠି ଭଲସେ ଟିକେ କଷି ନେବା, ତ ଯେମିତି ଟମାଟୋଟା ଆମର ଟିକେ ସଫ୍ଟ ହେଇ ଆସିବ। ତ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ତ ମସଲାଟା ଆମର ଏଇଠି ଧୀରେ ଧୀରେ କଷି ହେଇଗଲାଣି, ଟମାଟୋ ମଧ୍ୟ ଧୀରେ ଧୀରେ ଏଇଠି ସଫ୍ଟ ହେଇଗଲାଣି। ତ ଏଥିରେ ଏବେ ଆମେ ଆଡ଼୍ କରିଦେବା, ଯେଉଁ ପାଣିଟାକୁ ଆଡ଼୍ କରିଦେବା। ଆପଣ ଯେହେତୁ କଞ୍ଚା ମାଛର ବେସର ଏଇଟା ହେଉଛି, ତ ପାଣି ଟିକେ ବେଶୀ ଆଡ଼୍ କରିବେ, କାହିଁକିନା ମାଛଟା ପାଣିରେ ମାନେ ଝୋଳରେ ସିଝିବାର ଅଛି। ତ ସେଇଥିପାଇଁ ମୁଁ ଏଇଠି ମୋ କ୍ୱାଣ୍ଟିଟି ଅନୁସାରେ, ମାନେ ମାଛର କ୍ୱାଣ୍ଟିଟିକୁ ଦେଖିକି ମୁଁ ଏଇଠି ପାଣି ଦେଇ ଦେଇଥିଲି। ଆଉ ପାଣି ଭଲସେ ଏଇଠି ଫୁଟିଗଲା ପରେ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଇଲିସି ମାଛଟାକୁ ଲୁଣ, ହଳଦୀ ଆଉ ତେଲରେ, ତ ଗୋଟେ ଗୋଟେ କରିକି ସବୁ ମାଛକୁ ଏଥିରେ ଆମେ ଆଡ଼୍ କରିଦେବା। ତ ଏଇଠି ସବୁ ମାଛକୁ ଏଥିରେ ମୁଁ ଆଡ଼୍ କରିଦେଇଛି। ତ ଏଇଠି ଆଡ଼୍ କରିସାରିଲା ପରେ ଆମେ ୟାକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଝୋଳ ସହିତ ଆମର ମାଛଟା ବି ଭଲସେ ସିଝିଯିବ। ଆଉ ଯେଉଁ ମସଲାର କଞ୍ଚା ସ୍ମେଲ୍ ତ ଆମ କଷିଲା ବେଳେ ପଳେଇଥିଲା, କେବଳ ଆମକୁ ମାଛକୁ ଏଇ ଝୋଳରେ ସିଝେଇବାର ଅଛି। ତ ଚାଲନ୍ତୁ, ୟାକୁ ହାଇ ଫ୍ଲେମ୍ରେ ପୁରା 10ରୁ 15 ମିନିଟ୍ ପାଖାପାଖି ଆପଣ ୟାକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି 5ରୁ 7 ମିନିଟ୍ ପରେ ମୁଁ ଏଇଠି ଟିକେ ଟିକେ ଦେଖୁଥିଲି ମାଛଟା ସିଝିଲାଣି କି ନାହିଁ। ଏଇଠି ଧୀରେ ଧୀରେ ଆମର ମାଛଟା ସିଝି ଆସିଲାଣି ଆଉ ଝୋଳର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ଧୀରେ ଧୀରେ କମି ବି ଆସିଲାଣି। ତ ଝୋଳ ସହିତ ମାଛ ବି ଆମର ଏଇଠି ଭଲସେ ସିଝିଯିବ। ଆଉ ଆଗକୁ ଦେଖାଉଛି ମାନେ କେମିତିକା ଏଇ ମାଛର, ଇଲିସି ମାଛର ବେସରଟା ବନା ହୁଏ। ତ ଏଇଠି ଦେଖିପାରୁଥିବେ, ମାଛଟା ଆମର ଭଲସେ ବି ସିଝି ଯାଇଛି ଆଉ ଝୋଳର କ୍ୱାଣ୍ଟିଟି ବି ବହୁତ ସାରା କମିଯାଇଛି। ତ ଆଉ ଟିକେ ସମୟ ୟାକୁ ଭଲସେ ଆମେ ଫୁଟେଇ ନେବା। ତ ଏଇଠି ମାଛ ସହିତ, ସରି, ଝୋଳ ସହିତ ମାଛ ଆମର ଭଲସେ ପୁରା ସିଝି ଯାଇଛି। ତ ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରିଦେଇଛି କାଟିକି ରଖିଥିବା ଧନିଆ ପତ୍ର। ଆଉ ତରକାରୀଟା ଆମର ଏବେ ପୁରା ରେଡ଼ି ହେଇଯାଇଛି, ମାନେ ଇଲିସି ମାଛର କଞ୍ଚା ବେସର। ତ ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ପେଜ୍କୁ ଫଲୋ କରିବେ। ଆଜି ପାଇଁ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଗୋଟେ ନୂଆ ରେସିପିରେ। ଟାଟା, ଜୟ ଜଗନ୍ନାଥ, thanks for watching.